ପଲ୍ୟୁସନ ରୋକିବା ପାଇଁ ତମେ ଗଛ ପାହାଡ ଏସବୁ ତ କାଟି ପକଉଛ, ଯୋଉଠି ସବୁଠୁ ପଲ୍ୟୁସନ ରୋକିବାର ବଡ ମାଧ୍ୟମ, ତାକୁ ତ ମାନେ ଧୂଳିସାତ କରିଦଉଛ କୋଟିପତି ମାନଙ୍କ ହାତକୁ ଟେକି ଦେଇ। ଆଉ ପଲ୍ୟୁସନ ରୋକିବା ପାଇଁ କଣ ଚାଲାଣ ଭରିବା ନିହାତି ଦରକାର? କୋଉ ବଟି ଆଦାୟ କରୁଛ? କାହାକୁ ଭୁଆଁ ବୁଲାଉଛ? ତମ ଭୁଆଁ ବୁଲା ନୀତି ଆଉ ଯୋଉ ଲୋକଙ୍କ ସରକାରରେ ଲୋକଙ୍କ ସରକାର ସାହୁକାର ନୀତି ବନ୍ଦ କର। ବଟି ଆଦାୟ କରୁଛ, ଫାଇନରେ ନଉଛ, ଚାଲାଣରେ ନଉଛ, ପଲ୍ୟୁସନ ସାର୍ଟିଫିକେଟ ବାହାର କରିବୁ ସେଥିପାଇଁ ନଉଛ, ଶହ ଶହ କୋଟି ଟଙ୍କା ଆଦାୟ କରିବ ବଟି। ଟ୍ରାନ୍ସପୋର୍ଟ ମିନିଷ୍ଟର, ଆପଣ ଉତ୍ତର ରଖନ୍ତୁ, ଆପଣ ବିଭାଗୀୟ କାମକୁ କେତେ ସୁରୁଖୁରୁରେ ଚଲେଇଛନ୍ତି 18 ମାସ ହେଲା? ଆପଣ 24 ବର୍ଷ ସରକାରର ବିଫଳତାକୁ ଗଣିଥିଲେ, ତାର ଚାଲାଣ ଭର, ତାପରେ ଆମେ ଟେଷ୍ଟ କରିବୁ। ଆରେ ତମେ ପଲ୍ୟୁସନ ଦୂର କରିବା ଆଗ ପଲ୍ୟୁସନ ସାର୍ଟିଫିକେଟ ଦଉନ, ଚାଲାଣ କାଇଁ ଭରିବେ? ତାପରେ ତମେ ଯଦି କହିବ ଟେକ୍ନିକାଲ ଇସ୍ୟୁ ରଖୁଛ, ତାପରେ କହୁଛ ସ୍ପିଡ ଲିମିଟ ଫାଇନ କାଟି ଦଉଛ, ମନ ଇଚ୍ଛା ମନ ଇଚ୍ଛା ଫାଇନ କଟା ହଉଛି। ପ୍ରଥମ କ୍ୱେଶ୍ଚିନ୍ କହିଲେ, ଫାଇନ ପାଇଁ ତମେ କୋଉ ଯୋଉ ଓଡ଼ିଶା ସାରା ଫାଇନ ଯୋଉ ସ୍ପିଡ ଲିମିଟ ଚେକ୍ ପାଇଁ କୋଉ ବ୍ୟବସ୍ଥା ଅଛି କହିଲେ? ପୁରା ସବୁଆଡେ ବ୍ୟବସ୍ଥା ଅଛି ରାଜ୍ୟ ସାରା। ସ୍ପିଡ ଲିମିଟ କେତେ ରହିବ କୋଉ ଜାଗାରେ ତା ରାଜ୍ୟ ସାରା ପୁରା ମେନସନ ହେଇକି ଅଛି, ବ୍ୟବସ୍ଥିତ ଢଙ୍ଗରେ ଅଛି। ତାହେଲେ ଫାଇନ କାଇଁ ନବ? ସେ ଅଧିକାର ତମକୁ ଦେଲା କିଏ? ଟ୍ରାନ୍ସପୋର୍ଟ ମିନିଷ୍ଟର, ବିଭାଗୀୟ ମନ୍ତ୍ରୀ ଉତ୍ତର ରଖନ୍ତୁ। ତମର ଦେଖିଲା ବେଳକୁ ବିଭାଗ, ତମେ ବିଭାଗୀୟ ମନ୍ତ୍ରୀ, ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କ ବିଭାଗ ଦେଖିଲା ବେଳକୁ ଖୋଲା ମେଲା ହେଇକି ପଡିଛି, ସେସବୁ ବ୍ୟବସ୍ଥିତ ଢଙ୍ଗରେ ନାହିଁ। ସାଧାରଣ ଜନତାଙ୍କୁ ତୁମେ ବ୍ୟବସ୍ଥିତ କରିବାକୁ ପ୍ରୟାସ କରୁଛ, କର, କିନ୍ତୁ ପ୍ରଥମେ ତୁମ ବିଭାଗକୁ ବ୍ୟବସ୍ଥିତ କର। ତୁମ ବିଭାଗ ଅବ୍ୟବସ୍ଥିତ ଢଙ୍ଗରେ ପଡି ରହିଛି। ତୁମେ ଫାଇନ ଲଗେଇ ଚାଲାଣ କାଟି ପଲ୍ୟୁସନ ପାଇଁ ବୋଧେ 70 ଟଙ୍କା ଲେଖା ଦିଆଯାଉଛି, ସେ ବାବଦରେ ସେ ନେଇ ପଇସା ତମେ ଏଠି କଣ ବଟି ଆଦାୟ କରୁଛ? 20 ବର୍ଷ 25 ବର୍ଷ ତୁମେ ଏକାକି ସରକାର ଆସିନଥିଲ, ପକେଟ ଗରମ କରୁଛ ବିଭାଗୀୟ ମନ୍ତ୍ରୀ ସବୁ। ସାଧାରଣ ଜନତା ହନ୍ତସନ୍ତ। ତୁମର ଏଇ ଯୋଉ ମୁଣ୍ଡ ପାଗଳାମି ଦୋଷ, ଯୋଉ ବଟି ଆଦାୟ ନିୟମରେ, ନିୟମ ଜନ୍ତାରେ ପୁରା ସାଧାରଣ ଜନତା ହନ୍ତସନ୍ତ। ଆଉ କେତେ ଦିନ, କେତେ ଦିନ ଏଇ ମାନେ ଅବ୍ୟବସ୍ଥିତ ଢଙ୍ଗରେ ଚାଲିବ? ମାନେ ଶିଶୁ ସରକାର ଆମେ ଆଜି ଆସିଛୁ ଆଜି ଆସିଛୁ କହି କହି ପରା 18 ମାସ ବିତିଗଲା। ପଞ୍ଚାୟତ ନିର୍ବାଚନ ପାଖକୁ ମୁଣ୍ଡ ଉପରେ ଆସିଲାଣି। ତୁମେ ଏଇ ଯୋଉ ତୁମର ଲୋକଙ୍କଠୁ ଲୁଟି, ଲୋକଙ୍କଠୁ ଶୋଷି ଯୋଉ ତୁମ ପକେଟ ଗରମ କରୁଛ, ବାର ବାର କହିବୁ ଲୋକଙ୍କ ସରକାର ଯୋଉ କହିକି ଯୋଉ ଗୋଟେ ଟ୍ୟାଗଲାଇନ ଲଗେଇ ଦେଇଛ, ସେ ଟ୍ୟାଗଲାଇନ ଗୋଟେ ପଟେ, ତମ କାମ ଗୋଟେ ପଟେ। ତେଣୁ ଆଉ ବେଶୀ ଦିନ ନୁହେଁ, ଏଇ ଥରକ ଏକ୍ଜାକ୍ଟଲି ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କର କଣ ରହିଛି?